Hello everyone, I am Isari and welcome back to my YouTube channel. So friends, କୋଉଠୁ ଷ୍ଟାର୍ଟିଂ କରିବି ମୁଁ କିଛି ଜାଣିପାରୁନି।
ଜାଣିବା ଦରକାର ନାହିଁ।
ଭାରି ଅଧିକା କଥା। ଓକେ, ତ ଫ୍ରେଣ୍ଡସ୍, ଆମେ ପୁଣି ଥରେ ଯାଉଛୁ କେଉଁଝର। ମାନେ ଏଇଟା ବୋଧେ ମାନେ ୟୁଟ୍ୟୁବରେ ଭ୍ଲଗ୍ ଆସିବାର ଦୁଇଥର ହବ ମୁଁ ଯାଇଛି କେଉଁଝର। ତ ଫାର୍ଷ୍ଟ ଥର ତ ଆମ ଟ୍ୟୁସନ୍ ଛୁଆଙ୍କ ସାଙ୍ଗରେ ଯାଇଥିଲି ବୁଲାବୁଲି ପାଇଁ।
ଦେଖିନାହାନ୍ତି, ସେମାନେ ନିହାତି ଯାଇକି ଦେଖିବେ।
ମୁଁ ଡିସ୍କ୍ରିପସନରେ ଲିଙ୍କ ନିହାତି ଦେଇଦେବି। ଓକେ, ତ ଆଜି, ମାନେ ଆଜି ନୁହେଁ, କାଲି ଆମେ ରାତିରେ ଯିବୁ। ତ ସେଥିପାଇଁ ମୁଁ ଭାବିଲି ରାତିରେ ଉଠି ତ ମୁଁ ଏତେ ଭଲସେ ଭିଡ଼ିଓ କରିପାରିବିନି, ମୁଣ୍ଡ ଫୁଣ୍ଡ ଗୋଟେ କେମିତିଆ ହେଉଥିବ, ମାନେ ଗୋଟେ ମୁଡ୍ ଥିବନି ଭିଡ଼ିଓ କରିବାରେ। ତ ସେଥିପାଇଁ ମୁଁ ରାତିରୁ କହିକି ରଖିଦେଲେ ଭଲସେ ମାନେ ଭିଡ଼ିଓଟା ବି ହେବ। ସେଥିପାଇଁ ମୁଁ ଏବେଠାରୁ କରିଦେଲି। ଓକେ, ତ ମୁଁ ବହୁତ ଗପୁଛି। ଆଉ ଏଥିପାଇଁ ଆମେ ମାମୁଁ ଘରୁ ଯାଉଛୁ। ଆଉ ଗୋଟେ ଆମର ହିରୋଇନ୍ ପଳେଇ ଆସିଲା। ଓକେ, ଏଣ୍ଟ୍ରି ମାର। ଓକେ। ଓକେ, ପଳେଇଆ ପଳେଇଆ ପଳେଇଆ, ସେ ଚଳିଯିବ। ଓକେ ଫ୍ରେଣ୍ଡସ୍, ତ କାଲି ହେଉଛି ଆମେ ଏଥିପାଇଁ ଯାଉଛୁ ମୋ ମାମୁଁ ଘର ସହିତ, ଆଉ ମୋ ମାଉସୀ ଫାଉସୀ ଆଉ ମାମୁଁଙ୍କ ବସ୍ ଷ୍ଟାଫ୍। ଏଥିପାଇଁ ଯାଉଛୁ ଯେ ମାମୁଁଙ୍କର ନୂଆ ବସ୍ ଆସିଛି, ତ ତାର ପୂଜା ପାଇଁ ତାରିଣୀ ଆମେ ଯିବୁ। ତ ସେଥିପାଇଁ କହ କିଛି, ମାନେ କଣ ମୁଁ ଆଉ କହିପାରୁନି।
ହଁ, ମାମୁଙ୍କର ନୂଆ ବସ୍ ଅଛି, ସେଟା ପୂଜା ହବ ଘଟଗାଁରେ, ସେଥିପାଇଁ ଆମେ ଯିବୁ ଘଟଗାଁ। ଆଉ ଆପଣମାନଙ୍କୁ ଦେଖିବୁ, ଗରମ ତ ପ୍ରବଳ ହେଉଛି, ସେଠି ଯାଇ କ'ଣ ହବ ଭଗବାନଙ୍କୁ ଜଣା। ତାପରେ ବି ଆମେ ଟ୍ରାଏ କରିବୁ।
ମତେ ବହୁତ ଡର ଲାଗୁଛି।
ଆମେ ଟ୍ରାଏ କରିବୁ ପୁରା ଭ୍ଲଗ୍ ଟିକେ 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 କରିଦେବେ, କାରଣ ଆପଣମାନେ ବି ବୋରିଂ ହେଇଯିବେ ଯଦି ଆମେ ଲଙ୍ଗ ଭିଡ଼ିଓ କରିବୁ। ଗରମରେ ବି ଆମକୁ ଇଚ୍ଛା ହବନି।
ଆକ୍ଚୁଆଲି କିଛି ଦିନ ହେଲାଣି ମୋ ଭିଡ଼ିଓ ବହୁତ ଟିକେ ଲଙ୍ଗ ଲଙ୍ଗ ହେଉଛି, ତ ସେଥିପାଇଁ ଏ ଭିଡ଼ିଓ ସର୍ଟ ହେବା ପାଇଁ ମୁଁ ଏଇଠି ରଖୁଛି। ଯାହା କାଲି ମୁଁ ଉଠିକି ଦେଖେଇବି, ତ ଆପଣମାନେ ବି ଦେଖିବେ। ଓକେ, ବାଇ।
କ୍ୟାମେରାଟାକୁ ଏଇଭଳିଆ ଧରୁନୁ, ଭଲ ଦେଖାହବ ଟିକେ।
ବାଇ। ତ ବର୍ତ୍ତମାନ 5ଟା ହେଇଛି ଆଉ ମୁଁ ବି ଉଠି ସାରିଛି। ଆଉ ବର୍ତ୍ତମାନ ରେଡ଼ି ହେବା, କାରଣ ଲେଟ୍ ଆମେ ଅଲରେଡ଼ି ହେଇଯାଇଛୁ। ତ ବର୍ତ୍ତମାନ କଥା ଅଧିକା ନ କହି, କାରଣ ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ ମୁଁ ଜାଣିଛି। ତ କାମ କଲେ କାମ ଅଛି। ବର୍ତ୍ତମାନ ମୁଁ ଯାଉଛି ରେଡ଼ି ହେଇକି ମୁଁ ଆପଣଙ୍କୁ ଦେଖାଉଛି। Okay, bye. Okay, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁ।
ଆପଣ ଆମ ଆଖି ଦେଖି ଭାବି ପାରୁଥିବେ ମାନେ କୋଉ ଟାଇପ୍ର ମାନେ ଥଣ୍ଡା ଆମକୁ ହେଇଯାଇଛି ସକାଳୁ ଗାଧେଇ ପାଧେଇକି, ମାନେ ଆଖି ସବୁ ଖୋଲିକି ଡିମ୍ବା ଡିମ୍ବା।
ହଁ, ମାନେ ଆଖି ଇ କଲା ବେଳକୁ ବନ୍ଦ ଆଖି।
ଠିକ୍ ଅଛି, ଆଉ ଲେଟ୍ କରିବାନି, ଜଲ୍ଦି ଯାଇ ସେଠି ଯାଇ ଦେଖେଇବୁ।
ବାଏ। ବର୍ତ୍ତମାନ ଆମ ପଲଟନ ସବୁ ପହଞ୍ଚି ଯାଇଛନ୍ତି, ଏକଜୁଟ ସମସ୍ତେ ହେଇସାରିଛନ୍ତି। ହଁ, ବହୁତ ଲୋକ ଅଛନ୍ତି। ବର୍ତ୍ତମାନ ଆମେ ସବୁ ବସିଛୁ ବସରେ। ବାପା ସେପଟରେ ପଛରେ ଲୁଚି ଲୁଚିକି ଅନଉଛନ୍ତି, ଆଉ ଏପଟରେ ଗୁଣ୍ଠନ ହାଇ ଗୋଟେ ପଛରେ ବାପା, ଏ ନାନୀ ବର୍ଷା ନି ହାଇ କର। ଆଉ ଏପଟରେ ମାଇଁ ପଛର ମା, ରୀନା ମାଉସୀ ସମସ୍ତେ ବସି। ହେଇ ଦେଖା ହେଲା, ଏବେ ଦେଖା ହେଲା। ସମସ୍ତେ ବସି ଯାଇଛୁ। ଏବେ ଖାଲି ପହଞ୍ଚିକି ମୁଁ ଦେଖେଇବି କି ବାଟରେ ଯାହା ବି କିଛି ହବ ମୁଁ ଆପଣଙ୍କୁ ଦେଖେଇବି। ଓକେ।
ସମସ୍ତେ ରେଷ୍ଟ ଟାଇମ୍ ଦେଖିପାରୁଥିବେ, ଖାଇବା ଆସି ପହଞ୍ଚି ଯାଇଛି।
ଖାଇବା ପଳେଇ ଆସିଛି, ଆମେ ସମସ୍ତେ ଖାଉଛୁ। ଏଇ ବର୍ଷ ଦେଖ।
ବାସ୍, ଆଳୁ କଷା, ପୁରୀ ଧରି ସବୁ ଠିଆ ହେଇ ପଡ଼ିଛନ୍ତି। ଏଠି ମାଇଁ ବି ଖୁଆଖୁଇ ଚାଲିଛି। ମାଙ୍କର ମଙ୍ଗଳବାର ଯେହେତୁ, ସେ ବର୍ତ୍ତମାନ ଖାଇବେନି, ମନ୍ଦିର ଦର୍ଶନ ସରିଲା ପରେ। ଦେଖନ୍ତୁ, କାଳ ଭଳିଆ ଦି ଜଣ ଖାଇ ଯାଉଛନ୍ତି, ଦେଖିପାରୁଥିବେ। ଠିକ ଅଛି, ଖାଅ।
ତତେ ଗୋଟେ ଦିଏ, ତୁ ସେଟା ଭିଡ଼ିଓ କର, ତତେ ଟିକେ ଦେବି।
ହଉ ଲାଗିଲା।
କାଳଟାକୁ କାଳଟା କାଳେ ନଜର ପକେଇଦବୁ, ସେଥିପାଇଁ ଆମେ ଟିକେ ଦେଇଦେବି।
ସେଥିପାଇଁ ଦେଲା। ଆଉ ୟା ଭିତରେ ମୋର ବି ଖାଇବା ଆସି ପହଞ୍ଚିଗଲା, ଦେଖିପାରୁଥିବେ। ଏଇ ଅନା।
ବର୍ଷା କିଛି କହିପାରିନି।
ମାଉସୀ ଖାଉଛନ୍ତି।
ଗରମର ଛିଡ଼ା ହେଇକି ଗାଡ଼ିଆ କର ପୁରୀ ତରକାରୀ ଖାଉଛି।
ଏଇ ରୀନା ମାଉସୀ କହୁଛି ମା ମା ମା।
ଆଈ ବସିକି ତାର ବି ଖାଇବା ଚଲେଇଛି ବାସ୍। ଆଉ ଏଠି ବସ୍ ଷ୍ଟାଫ୍ ମାନେ ସମସ୍ତେ ଅଛନ୍ତି, ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଆମର ଖାଇବା ପିଇବା ସରିଗଲା।
ନା, ପିଇବା ସରିନି, ଆଉ ଅଛି ଘୋଳ।
ହଁ, ଦହି, ଘୋଳ ଦହି।
କାରଣ ଏଟା ସମର, ଆପଣମାନେ ଜାଣିଥିବେ, ଏନର୍ଜି ପାଇବା ପାଇଁ ଘୋଳ ଦହି ନିହାତି ଇମ୍ପୋର୍ଟାଣ୍ଟ। ଏ ଆମେ ସବୁ ବସିଛୁ ପୁଣି କେକ୍ ବି। ହଁ, ଓକେ, ତ ପୁଣି ଆମେ ଏକାଥରେ ନୁହେଁ, ଆଉ ବି କିଛି ଯଦି କିଛି ଇଣ୍ଟରେଷ୍ଟିଂ ହେଲା ତ ମୁଁ ଆପଣଙ୍କୁ ଦେଖେଇବି ନିହାତି। ଓକେ, ତ ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ। ସମସ୍ତେ ବର୍ତ୍ତମାନ ଫୋନ୍ ଲାଗୁଛନ୍ତି କି ବସିଛନ୍ତି, କିନ୍ତୁ ଇଏ 2 ଜଣ ଦେଖନ୍ତୁ ଶୋଇ ପଡୁଛନ୍ତି କେବଳ ଏସିକୁ ଡରିକି ନା ବାନ୍ତି ହବ। ଦେଖନ୍ତୁ, ଇଏ ଗୋଟେ ମହାଶୟ। ହଁ। ତ ଆମେ ବର୍ତ୍ତମାନ ପହଞ୍ଚିଯାଇଛୁ ଘଟଗାଁରେ। ଆଉ ଖରା ଏଠି ପ୍ରବଳ ଖରା। ଦେଖନ୍ତୁ, ଜଣେ ଘୋଳ ଦହି ଏବେ ଯାଏଁ ବି ପିଉଛି। କହୁନ କିଛି, ମୁକ ଭଳିଆ ସବୁ 2 ଜଣ ଅନେଇକି ରହିଛ।
ଖରାପ।
ଆମେ ଆକ୍ଚୁଆଲି ଶୋଇପଡ଼ିଥିଲୁ ସମସ୍ତେ। ଦେଖନ୍ତୁ କେତେ
ଆପଣ ଦେଖିଲେ କେତେ ସୁନ୍ଦର ସୁନ୍ଦର, ଏବେ ଗରମରେ କେତେ
ପୁରା ଗ୍ରୀନ୍ ଗ୍ରୀନ୍ ଥିଲା, ଏବେ ବି ଗ୍ରୀନ୍ ଗ୍ରୀନ୍ ଅଛି, କିନ୍ତୁ ଖରା ବହୁତ। ଖରାରେ ଚାଲି ଚାଲିକି ଚାଲିଛି ଦେଖନ୍ତୁ।
ମରିଗଲା ଭଳିଆ ଲାଗୁଛି।
ଖରାରେ ଆପଣ ଯୋଉଠି ବି ଟ୍ରାଭେଲ୍ କରିବେ, ମାନେ ଖରା ଦିନରେ, ଖାସ କରି ସମର ସିଜନରେ ଖାଲି ଟ୍ୟାନ୍ ହିଁ ଟ୍ୟାନ୍, ଆଉ କିଛି ନୁହେଁ। ଖରା ଚାଲ, ବାସ୍ ସଇଲା, ଝାଳ ବାହାର କର। ମୁହଁଟା କେମିତି ହେଇଛି। ଫାଇନାଲ୍ ଆମେ ପହଞ୍ଚିଗଲୁ ଘଟଗାଁରେ। ଘଟଗାଁରେ ପହଞ୍ଚିଥିଲୁ, କିନ୍ତୁ ମନ୍ଦିର ଆଗରେ ପହଞ୍ଚି ନଥିଲୁ। ଆଉ ମାନେ ପୁରା ଜୋସ୍ ଫୋସ୍ ସବୁ ନାହିଁ, କିଛି ଆଉ ନାହିଁ, ଖାଲି ଖରାରେ ବହୁତ ଗରମ ହେଉଛି। ଆଉ ଏଠି ଚୈତି ପର୍ବ ଚାଲିଥିଲା, ତ ସେଥିପାଇଁ ଏ ଗେଟ୍ଟା ହେଇଥିଲା, କିନ୍ତୁ ଏବେ ସରିଯାଇଛି। ଆମେ କାରଣ ଲେଟ୍ରେ ଆସିଛୁ, ସେଇ ଟାଇମ୍ରେ ଆସିନୁ। ତ ମୁଁ ଆପଣଙ୍କୁ ମନ୍ଦିର ଭିତରକୁ ଯାଇକି ଦେଖାଉଛି। ଓକେ।
ଦେଖେଇ ହବନି।
ହଁ, ଆମେ ଆସିଥିଲୁ, ଦେଖେଇ ନଥିଲା। ତଥାପି ଏଥର ବି ଟ୍ରାଏ କରିବୁ, ଦେଖେଇବୁ, ମାନେ ପାଖାପାଖିରେ ମନ୍ଦିରର ସାଇଡ୍ ଫାଇଡ୍ ଗୁଡ଼ା। Okay, bye bye. ଏଠି କିଣାକିଣି ଚାଲିଛି ମନ୍ଦାର ଫୁଲ। ଖରାରେ ସବୁ ଝାଉଁଳି ଝୁଉଁଳି ଠିଆ ହେଇଛନ୍ତି, ଯୋଉ ଗରମ। ସମସ୍ତେ ଜୋତା ଫୋତା ଓହ୍ଲେଇକି ଆହୁରି ଖରା ଗରମରେ ଠିଆ ହେଇଛନ୍ତି। ବର୍ଷା ନି, ଖରା କେମିତି? ପାଦଟା ଦେଖାଅ।
ଛାଇରେ ଠିଆ ହେଇଛି।
ଆପଣଙ୍କର ମଲା ପୁରା ଅସଲିୟତ ଦେଖ, ସମସ୍ତଙ୍କ ମୁହଁରେ ପଳେଇ ଆସିଛି।
ଲୁକ୍ ଚେଞ୍ଜ।
ସମସ୍ତଙ୍କର ବା। ତା ଥାଳିଆ ନା କଣ ଲୋକ ଡଲା ଡଲା ଧରିକି ରେଡି, ଥାଳିଆ ଯେମିତି ଆମ ଖାଇବା ଜିନିଷ ଥାଳିଆ। ମାଇଁ ସେପଟରେ ପଛପଟରେ, ଆଉ ଏଠି ରୀନା ମାଉସୀ। ରୀନା ମାଉସୀ ମୁଣ୍ଡ ପୁରା ଗରମ ହେଇଗଲାଣି ଖରାରେ।
ଚାଲିଲାଣି ନା କଣ?
ମା, ମା ଅନା ରେଡି ପୁରା।
ଗରମରେ ଆମେ ତାତ ବାହାରୁଛି।
ଓକେ, ତ ଆମେ ପହଞ୍ଚିଯାଇଛୁ ମନ୍ଦିର ସାମ୍ନାରେ, ଆଉ ସମସ୍ତେ ଏଠି ଅନେଇକି ରହିଛନ୍ତି ଆମେ, କାରଣ ଏବେ ଫୋନ୍ ରଖିକି ଯିବାକୁ ହବ, କାରଣ ମନ୍ଦିର ଭିତରେ ତ ଫୋନ୍ ଆଲାଉ ନାହିଁ, ତ ସେଥିପାଇଁ ଫୋନ୍ ରଖିଯିବୁ। ତ ମୁଁ ଏବେ ରଖିଲି ଭିଡ଼ିଓ, ପୁଣି ଆସିକି ମନ୍ଦିର ବାହାରକୁ ଦେଖେଇବି। Okay, bye.
ଦେଖନ୍ତୁ, ପୁରା ଗରମରେ ଛୁଆଟା କି ଅବସ୍ଥା ହେଇଛି। ଚାଲ ଚାଲ ଚାଲ।
ଭିଡ଼ିଓ ପାଇଁ ଖାସ କରି ଏଇଟା ଖୋଲିଛି ଯେ ଭଲ ଦେଖାଅ, କାରଣ ମୁଁ ବହୁତ ଖରାପ ଦେଖାଉଛି। ତା ସହିତ ଉପରକୁ ଯିବ। ଏଟା ଆମେ ଯେତେବେଳେ ଆସିଥିଲୁ ନଭେମ୍ବର I think, ମନେ ନାହିଁ ମୋର, ଯେତେବେଳେ ଯେଉଁ ପିକନିକ୍ ଟାଇମ୍ରେ ଆସିଥିଲୁ, ସେତେବେଳେ ଏଇଗୁଡ଼ା ନଥିଲା, ଏଗୁଡ଼ା ସବୁ ନୂଆ ହେଇଛି। ଦେଖନ୍ତୁ କି ଝରଣା ଭଳିଆ ପାଣି ଚାଲୁଛି।
ଦେଖନ୍ତୁ।
ବଢ଼ିଆ ଲାଗୁନି? ଏଇଟା ଖରା ଅଛି ବୋଲି ଏ ପାଣିଟା ବି ବିରକ୍ତିଆ ଲାଗୁଛି।
ଦେଖନ୍ତୁ କି ସୁନ୍ଦର ମନ୍ଦିର ସହିତ ମା ତାରିଣୀଙ୍କ ମନ୍ଦିରର ପତାକା ଉଡୁଛି। ଦେଖନ୍ତୁ, ନଡ଼ିଆ ଆଉ କଳସୀ କି ସୁନ୍ଦର ଦେଖାଯାଉଛି। ମୁଁ ଦେଖ କେମିତି ଗପୁଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଯୋଉ ଚୈତି ପର୍ବ ହଉଥିଲା, ସେଥିପାଇଁ ସବୁ ମାନେ
ଡେକୋରେସନ ଫେକୋରେସନ ପାଇଁ ବନ୍ଧା
ହେଇଥିଲା, କିନ୍ତୁ ଏବେ ସବୁ ଖୋଲାଖୋଲି ଚାଲିଛି। ପ୍ରବଳ ଗରମ ହେଉଛି, ଆପଣ ଜାଣିପାରୁଥିବେ। ଦେଖନ୍ତୁ, ନଡ଼ିଆ ଗଛ, ବଡ଼ିଆ ଗଛ, ଯେମିତି ପୁରୀ ମନ୍ଦିରରେ ହେଇଛି, ଏଠି ବି ସେମିତି ହେଇଛି। ଆଉ ଦେଖ ତୁ ଲେଖା ହେଇଛି ଘଟଗାଁ ବାସିନୀ ମା ତାରିଣୀ। ଠିକ ଅଛି, ଏବେ ଚାଲନ୍ତୁ, ଏବେ ଯିବା ପୁଣି ଥରେ ଶିବ ମନ୍ଦିର। ଆପଣ ଦେଖିଥିଲେ ପୂର୍ବ ବ୍ଲଗରେ। ଓମ୍ ନମଃ ଶିବାୟ। ଦାନ୍ତ ନା ତୁ ବି ଦେଖିଦେ।
ଦେଖନ୍ତୁ ଶିବ ଠାକୁର।
ପୁରା ଥଣ୍ଡା ଥଣ୍ଡା, ବାହାରେ କେତେ ଗରମ, ମନ୍ଦିରରେ ପୁରା ଶାନ୍ତି। ବୁଲାବୁଲି ପରେ ମା କିଣୁଛନ୍ତି ଆସିକି ତାରିଣୀ ମୂର୍ତ୍ତି, ମାନେ ଯୋଉ ପୁରା ପିଓର ମୂର୍ତ୍ତି, ପିଓର ମୂର୍ତ୍ତି ମାନେ ଏମିତିଆ ଟାଇପ୍ର, ସେମିତିଆ ଟାଇପ୍ର କିଣୁଛନ୍ତି। ଆଉ ଖରା ପ୍ରବଳ। ବୁଲି ସରିଲା ପରେ ଆମେ ଆସିକି ପହଞ୍ଚିଗଲୁ ହୋଟେଲରେ ଖାଇବା ପାଇଁ। ବୁଲି ବୁଲି ପୁରା ଥକି ଯାଇଛୁ। ମୁଁ ଯାଇକି ଦେଖାଉଛି। ଓକେ, ତ ଆମେ ପହଞ୍ଚିଯାଇଛୁ ହୋଟେଲରେ ଖାଇବା ସନ୍ଧାନରେ। ଆଉ ଅଛି ଏତେ ଗରମ, ମାନେ କ'ଣ ଖାଇବୁ କ'ଣ ନାହିଁ। ଆମେ ସ୍ପେଶାଲ ଦହି ପଖାଳ ଆଣିଛୁ ଖାଇବା ପାଇଁ, କାରଣ ଏ ଯେଉଁ ଗରମ ହେଉଛି ତା ଦେହରେ ଦହି ପଖାଳ ହିଁ ଠିକ୍ କାମ ଦେଇପାରିବ। ଆତ୍ମହତ୍ୟା କରିଦେବି ଏତେ ଗରମ।
ଆତ୍ମହତ୍ୟା ଆପଣ କରିଛନ୍ତି।
ସମସ୍ତେ ଜାଗା ଧରି ନେଇଛନ୍ତି, ମୁଁ ବି ମୋ ଜାଗା
ହ୍ୟାଲୋ ଫ୍ରେଣ୍ଡ, ଲାଗିଲା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ପିତ୍ତ ପଡ଼ିଯାଇଛି ପୁରା।
ହଁ, ସେ ଖରା ଯେ ଆମ ପାଦରେ ପୋଡ଼ି ଯାଇଥିଲା।
ହଁ ପା, ପାଦ ପୁରା ଏତେ ଗରମ ହଉଥାଏ, ମାନେ ପାଦ ପୁରା ସିଝିଗଲା ଭଳିଆ ହେଇଯିବ।
ସିଝିଲା ସିଝିଲା ବେଳେ ପୋଡ଼ିଲା ଭଳିଆ ବି ଲାଗିଲା।
ହଁ ପା, ତତେ ଗରମ ହଉଛି?
ନା।
ତ ଫାଇନାଲି ଆମର ପହଞ୍ଚି ଯାଇଛି ଦହି ପଖାଳ ଆଉ ତା ସାଙ୍ଗରେ ସବୁ ଭଜା ଭଜି ଆଇଟମ୍। ମୁଁ ତା ନାଁ ବି କହିପାରିବିନି, ଏତେ ଗୁଡ଼ା ଅଛି, କିଏ କହିବ? ଆଉ ଏଠି ଜଣେ ଦିଦି ବସିଛନ୍ତି, ଆଉ ଇଏ ଦି ଜଣ ଚୋର ଚୋରିଣୀ ବସିଛନ୍ତି। କିଛି କହୁନ, ତମକୁ ଖାଲି କ୍ୟାମେରା ପକେଇବି, ତମେ ହସିବା ପାଇଁ ନା କ'ଣ? ଯାହା କହ।
ସ୍ପେଶାଲ ଆଇଟମ୍ ହେଉଛି। ଦେଖନ୍ତୁ, ଦହି ପଖାଳ ରହିଲା, ଆଉ ଆଇଟମ୍ ରହିଲା ବଡ଼ି ଚୋରା, ଶାଗ ଭଜା, ଭେଣ୍ଡି, କ'ଣ ଏଇଟା?
ଭେଣ୍ଡି ମସଲା।
ଭେଣ୍ଡି ମସଲା, ଆଉ କଲରା ଭଜା, ସାଲାଡ଼, କାକୁଡ଼ି, ବିନ୍ସ ଆଳୁ ଭଜା, ଆଉ ଲେମ୍ବୁ, ପିଆଜ ଫିଆଜ ରହିଲା। ହଁ, ଆଉ ଏଠି ରହିଲା କଞ୍ଚା ଲଙ୍କା। ଆଉ ଏ ଆମ କଞ୍ଚା ଲଙ୍କା ଛୁଆ ଦଳି ପକାଇଲା। ସେ ଦେଖନ୍ତୁ, ଅସୁର ଭଳିଆ ଖାଇଗଲାଣି। ଠିକ୍ ଅଛି। ଆଉ ସେଠି ମା ବସିଛନ୍ତି, ଆଉ ସେଠି କିଛି ବସିଛନ୍ତି ପଲଟନ, ସେଠି ସମସ୍ତେ ବସିଛନ୍ତି, ଅଜା ଏଠି ବସିଛନ୍ତି। ଚାଲ, ଆଉ ଲେଟ୍ ନ କରି ଏବେ ଖାଇବା ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି। ଦେଖନ୍ତୁ, ପିଲାବେଳର କିଛି ସ୍ମୃତି ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ନା? ଚାଲ, ଠିକ୍ ଅଛି, ସମସ୍ତେ ଗଲେଣି, ଏବେ ଯିବା ଚାଲ। କାନ୍ଦି ପକେଇଲାଣି କିଏ ଗୋଟେ। ଗରମ ଏତେ ଜୋର ହଉଛି, ସମସ୍ତେ ପୁରା ମୁର୍ଦାର ପାଲଟି ଗଲେଣି, ଦେଖିପାରୁଥିବେ। ପୁରା ପଲଟନକୁ ଦେଖନ୍ତୁ, କିଛି ଲୋକ ମିସିଂ ଅଛନ୍ତି, ମାନେ କଲେଜ, ହଷ୍ଟେଲ, ଯାହା ବି ହେଲେ। ଏ ହେ, ତୁ ମୁହଁଟା ଦେଖାନି, କ'ଣଟା କରୁଥିଲୁ? ଲା।
ତ ବର୍ତ୍ତମାନ ଆମେ ଖାଇ ପିଇକି ପଳେଇଲୁ, ପେଟ ଶାନ୍ତି କରି ଏକ ଭୁଲ। ଆମେ
ପୁରା ଦହି ପଖାଳ, ଭଜା, ଆଉ କି ଶାନ୍ତି!
ପେଟ ଶାନ୍ତି ହେଇଗଲା। ମତେ ତ କାଳ ପଡିଲା ଭଳିଆ ମୁଁ ବେଲାକୁ ଚାଟି
ପୁରା ବେଲା ଟୋଟାଲ
ଓଡ଼ିଆ ଖାଇବା ପଖାଳ ଶାନ୍ତି, ତାଠୁ ଶାନ୍ତି କିଛି ନାହିଁ।
ପୁରା ବଢିଆ ମଜା। ଆଉ ଖାସ କରି ଖରା।
କ୍ୟାମେରାରେ ଦେଖ, ଖାଲି ଭୁଣ୍ଡା ଭୁଣ୍ଡା ମୁହଁ ତିନିଟା ଦେଖ ଖାଲି।
ହଁ, ହେଇଯାଇଛି, କ'ଣ ହେଲା? ଆମେ ବର୍ତ୍ତମାନ ପୁଣି ପଳେଇ ଯିବୁ ବସ୍ ଭିତରକୁ। ତ ମୁଁ ବସ୍ ଭିତରୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଓକେ, ଦେଖନ୍ତୁ, ମୁଁ ସବୁ ତ ଦେଖିଥିଲି, କିନ୍ତୁ ମେନ୍ ଯୋଉଟା ବସ୍ ମୁଁ ଆପଣଙ୍କୁ ଦେଖେଇ ନଥିଲି।
ଜଷ୍ଟ ପୂଜା ହେଲା, ତାରିଣୀରେ ପୂଜା ହେଲା।
ଆଉ ଆମେ ଖାସ୍ ସେଇଥିପାଇଁ ହିଁ ଆସିଥିଲୁ।
ଆଉ ଗୋଟେ ଗାଡ଼ି। ଆପଣ ତ ବିଶ୍ୱକର୍ମା ପୂଜା ଯୋଉ ଭ୍ଲଗରେ ଦେଖିଥିବେ କି ସେଠି କେତେ ଗାଡ଼ି ଥିଲା। ଇଏ ବି ଆଉ ଗୋଟେ ନୂଆ ଆସିକି
ତାଙ୍କ ସାଙ୍ଗରେ ସାମିଲ ହେଲା। ଆଉ ଇଏ ହଉଛନ୍ତି ମୋ ମାମୁଁ, ଯିଏ ଚଷମା ପିନ୍ଧିଛନ୍ତି।
ଫାଇନାଲି ଆମେ ସବୁ ଗାଡ଼ିରେ ବସିଗଲୁ।
ସମସ୍ତେ ଦେଖିବା କଥା ଦେଖିଦିଅ, ମାଙ୍କ ପାଖରେ ଗାଡ଼ି ବୁଲିକି ଯିବ।
ଗାଡ଼ି ଦେଖି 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 ଦେଖିଦେବା।
ଜୟ ମା ତାରିଣୀ। ବର୍ତ୍ତମାନ ମାଙ୍କର ପହଡ଼ ପଡ଼ିଛି। ବର୍ତ୍ତମାନ ଗାଡ଼ିରେ ମାନେ ବୁଲିକି ପୁଣି ଥରେ ଆମେ ଆମ ଜାଗାକୁ ପଳେଇବୁ। ବହୁତ ଗରମ ଥିଲା, ବାକି ଆମେ ତାରିଣୀକୁ ଦେଖିବାକୁ ଆସିଥିଲୁ। ସେ ଯେତେ ବି ଗରମ ହଉ, ଠାକୁର ଜାଗା। ଆଉ ଏଠି ସେଠି ସେ ବସିଛି, ତା ଦେହ ଆକ୍ଚୁଆଲି ବହୁତ ଖରାପ ହେଇଗଲାଣି ଗରମ ପାଇଁ। ଆଉ ଇଏ ଏଠି ବସିଛି, ସେଠି ମାଇଁ, ସେଠି ମା, ସମସ୍ତେ ବସିଛନ୍ତି। ଠିକ ଅଛି।
ଫ୍ରେଣ୍ଡସ୍, ଆପଣ ଜାଣିପାରୁଛନ୍ତି ଆମେ କୋଉ ଜାଗାରେ ବର୍ତ୍ତମାନ ଅଛୁ?
ଶୋଇକି ଉଠିକି ଖାଇ ପିଇକି ପୁରା ବର୍ତ୍ତମାନ ଶାନ୍ତିରେ ହଦଗଡ଼।
ଆମେ ବର୍ତ୍ତମାନ ହଦଗଡ଼ ପହଞ୍ଚିଯାଇଛୁ।
ଆଉ ମାଙ୍କ ଦେହ ଖରାପ ବୋଲି ମା ତାଙ୍କର
କିନ୍ତୁ କେତେ ବଡ଼ ପାହାଡ଼ ଗୋଟେ ପଛପଟର। ମା ବସିଛନ୍ତି, ମାଙ୍କ ଦେହ ଜମା ବି ଭଲ ନାହିଁ। ମା, ଟିକେ ହାଏ କର।
ମା ଟିକେ ହାଏ କର।
ଓକେ, ମୁଁ ଆଗୁ ଆଗୁ ଚାଲିଛି, ତ ଆପଣମାନଙ୍କୁ ବି ଭିଉ ଦେଖେଇବି, ତ ଆସନ୍ତୁ ଦେଖିବେ।
ଛୁଆ ଦେଖ।
ଲୁଚି ଲୁଚି ତ ବୁଲିବୁ, ଧରା ପଡ଼ି ସାରିଛି ଅଲରେଡ଼ି।
ଦେଖନ୍ତୁ, ଲିପଷ୍ଟିକ୍ ଧରି ବୁଲୁଛି। ଠିକ୍ ଅଛି, ଲେଟ୍ ନ କରି ଆମେ ଏବେ ଆଗକୁ ଯିବା।
ଗରମ ପାଇଁ ଗୋଟେ ଛୁଆ ଜିନ୍ସ ପିନ୍ଧାରୁ ଡେଲି ୟୁଜ୍ ପ୍ୟାଣ୍ଟ ପିନ୍ଧି ପଳେଇ ଆସିଛି। ଆଉ ଆମେ ସମସ୍ତେ ଚାଲିଛୁ ଆଗେ ଆଗେ। ପହଞ୍ଚିଛୁ କୁଲଫି ଷ୍ଟଲ୍ ପାଖରେ। ବର୍ତ୍ତମାନ ଆମେ ସମସ୍ତେ ଖାଇବୁ। ଟିକେ ନିଦରୁ ଉଠିକି ଟିକେ ଫ୍ରେଶ୍ ପାଇଁ ଥଣ୍ଡା ଥଣ୍ଡା ଜିନିଷ ଖାଇବୁ। କୁଲଫି ବି ଆସି ପହଞ୍ଚିଯାଇଛି। ଦେଖନ୍ତୁ ଭ୍ୟୁ ସାଙ୍ଗକୁ କୁଲଫି। ଆମେ ଯେଉଁ ପୂର୍ବ ଥର ଆସିଥିଲୁ ଟ୍ୟୁସନ୍ ଛୁଆ ସାଙ୍ଗରେ, ପୁରା ରାତି ହେଇଥିଲା। ଆମେ ଏଇଠି ଖାଲି ବସିଥିଲୁ ଆଉ ସେଠି ଯାଇଥିଲୁ ଯା, କିନ୍ତୁ ଆଜି ସବୁ ଦେଖାହବ।
ଦେଖନ୍ତୁ, ଏ ଜାଗାଟା ଆପଣ ଦେଖିଥିବେ, ବଢ଼ିଆ ଲାଗୁନି? ଗରମ ହେଉଛି ବାସ୍ ବୋଲି ମାନେ ଆମେ ଟିକେ ଏନ୍ଜୟ କରିପାରୁନୁ, କିନ୍ତୁ ମସ୍ତ ଜାଗା। ଖାଇ ଖାଇକି ଚାଲିଛୁ ଆମେ। ଗରମକୁ ଟିକେ ଥଣ୍ଡା ଥଣ୍ଡା ଲାଗିଲା ବେଳକୁ ନା କୁଲଫି ବଢ଼ିଆ ଲାଗୁଛି। ଏଇ ଆସ ଦିଅଣ। ରୀନା ମାଉସୀ ବି ତାଙ୍କର କୁଲଫି ଖାଇ ଚାଲିଛନ୍ତି, ତଳ ପଟରୁ ବହି ଯାଉଛି ବୋଲି।
ପାନ ଖାଇ
ରୀନା ମାଉସୀ, କିଛି କୁହ, ଆସିଛ, କେମିତି ଲାଗୁଛି ଗରମ ପାଇଁ?
ଗରମ ଟିକେ କଷ୍ଟ ହେଉଛି, କିନ୍ତୁ ମଜା ଲାଗୁଛି।
ଠିକ ଅଛି, ଆଗେଇ ଚାଲ। ମୋତେ ତ ଏତେ ଗରମ ହେଲା ଯେ ଜିନ୍ସ ଫିନ୍ସ କାଟି ଦେଇକି ବାସ୍ ଡେଲି ୟୁଜ୍ ପ୍ୟାଣ୍ଟ ପିନ୍ଧ ଚାଲ। First comfortable, then style.
ତ ଆମେ ପହଞ୍ଚିଗଲେ ପୁରା। ଏବେ ସେଇ ଯେଉଁ ଗ୍ରୀନ୍ ପାଣି ତଳେ ଅଛି, ଆମେ ତା ପାଖକୁ ଯିବୁ। ୟା ପୂର୍ବ ଥର ଆସିଥିଲୁ, ସେଠି ଯାଇପାରିନଥିଲୁ ଜମା।
ଗ୍ରୀନ୍ ପାଣି?
ଗ୍ରୀନ୍ ପାଣି। ସେ ଗ୍ରୀନ୍ ପାଣି ପାଖକୁ ଯିବୁ ବର୍ତ୍ତମାନ।
ଓକେ, ଠିକ।
ସେଠି ଫଟୋ କିଛିଟା ଉଠେଇବୁ, ମଜା କରିବୁ।
ଗୋଟେ ରିଲ୍ସ କର, ତମ ମତରେ ବହୁତ ଭଲ ହବ।
ହଁ, ମୋର ଟିକେ ଇଚ୍ଛା ହଉନି। ମାନେ କଥା ଗରମ ଫରମ ଯୋଉ ହଉଛି।
ତଥାପି କିଛି କଷ୍ଟ ପାଇଁ କରିବା ପାଇଁ ପଡେ।
ସେଟା ତ ନିହାତି। ଦେଖିଆ କି ଗୋଟେ ମାଛି ମୋ ଆଖି ପାଖରେ ସେତେବେଳେ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ ହବ, ସେ ମାଛିଟା ଆସି ମୋ ଆଖି ପାଖରେ ବୋଲି। ଗୋଟେ ଦୁଃଖ କାହାଣୀ। ଆମେ ଭାବୁଛୁ ସେ ଗ୍ରୀନ୍ ପାଣି ପାଖକୁ ଯିବୁ, କିନ୍ତୁ ଚାବି ପଡ଼ିଛି ଏଠି। ସେ ଲକ୍ଟାକୁ ଦେଖ, ଚାବି ପଡ଼ିଛି।
ଦୁଃଖ।
ଚାଲନ୍ତୁ ଆଉ ଏଠି ନ ମନେ
ଚାଲ, ଫଟୋ ଉଠେଇବା କିଛି, ବାସ୍ କାମ ଶେଷ, ଚାଲ।
ଯଦି ମୋବାଇଲ ଖସିବ ନା, ଚୁନା ହେଇଯିବ। ବର୍ଷା ଯଦି ତୁମ ମୋବାଇଲ ଖସି ପଡ଼ିବ, ତାହେଲେ ଗଡ଼ି ଗଡ଼ି ଯାଇ।
ଆଉ ଚାରିଆଡ଼େ ଚାବି, ଏଠି ବି ଯାଇ ହବନି, ମାନେ ଡ୍ୟାମ୍ ବି ଦେଖିପାରିବନି ଭଲ। ପାଣି ବୋଧେ ବାହାରୁନି ନା ଯାଉଛି। ଆମେ ଫେରିଲୁ ହଦଗଡ଼ ଡ୍ୟାମ୍ ଦେଖା ଦେଖି, ବୁଲାବୁଲି, ଫଟୋ ଫଟା ଫଟୋ ଉଠା ଉଠି କରିକି ଆମେ ଫେରୁଛୁ। ନାନୀ ପଳେଇଛି ଆଗରେ, ବର୍ଷାର ମୋର ଚାଲିଛି ବର୍ତ୍ତମାନ। ହେଇ ପୁଣି ଆସିକି ଦେଖି ସିଏ ହଲ ହଲ ହେଉଛି କାହିଁକି ସେ ପୋକଟା। ହଁ, ବର୍ତ୍ତମାନ ଆମେ ଚାଲିଛୁ, ପ୍ରବଳ ଗରମ।
ସବୁ ପଳେଇଲେଣି, ଆମେ
ଆମେ ଫଟୋ ଉଠାଉଥିଲୁ। ଆଉ ଯେଉଁମାନେ ବି ଫଟୋ ଉଠାନ୍ତି ସେମାନଙ୍କର ଲେଟ୍ ହେଉଥିବ, ଆପଣମାନେ ବି ଜାଣିଥିବେ, ଗାଳି ବି ବହୁତ ଶୁଣୁଥିବେ। ଓକେ, ତ ଆମେ ବସ୍ ପାଖକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଏରିଆ ଦେଖନ୍ତୁ। ବର୍ଷା ଦିନେ ତ ମଜା ଆସିଯିବ। କେଉଁଝରରେ ବର୍ଷା ଦିନେ ଅଲଗା ପ୍ରକାର ମଜା। ଯେଉଁମାନେ ଆସିଛନ୍ତି ସେମାନେ ଜାଣିଛନ୍ତି। ଦେଖନ୍ତୁ, ପ୍ରକୃତିର ସୌନ୍ଦର୍ଯ୍ୟକୁ ଫିଲ୍ କରନ୍ତୁ, ମନୋରଞ୍ଜନ କରନ୍ତୁ ସମସ୍ତେ।
ତ ଫ୍ରେଣ୍ଡସ୍, ଆପଣମାନେ ମୋ ଆଖି ଦେଖି ଜାଣିପାରୁଥିବେ ଯେ କେତେ ଥକା ଆମ ମନରେ, ଦେହରେ ଚାରିଆଡ଼େ ଅଛି ଥକା। ତ ହେଉଛି ଆକ୍ଚୁଆଲି କାଲି ମୁଁ ଆପଣଙ୍କୁ କହିଥିଲି ଯେ ମୁଁ ଆପଣଙ୍କୁ ଭ୍ଲଗ୍ରେ ସବୁ ଦେଖେଇବି।
ରାତି 9ଟା ବେଳେ ଆମେ ଆସିକି ପହଞ୍ଚି ସାରିଲୁଣି, କିନ୍ତୁ ତାପରେ ବି ମାନେ ଆଉ ପେସେନ୍ସ ନଥିଲା କି ପୁଣି କରିମୁ।
ଭିଡିଓ କରିବା ପାଇଁ। ମାନେ
ଯଦି ଭିଡିଓ ବି ଆମେ ମାନେ କରିଥାନ୍ତୁ, କିଛି କହିବା ପାଇଁ ମାନେ ସ୍ପିଚଲେସ୍। ଏମିତି ବି ଦେଖିଥିବେ, ଆମେ ଯୋଉ ବୁଲୁଥିଲୁ କାହାକୁ କିଛି କଥା ପଚାରିବାର ନାହିଁ, ବାସ୍ ମୁଣ୍ଡା ଭଳିଆ ସବୁ ଚାଲିଛୁ। ଏତେ ଗରମ ଯେ ଖାଲି ଚାଲ ଦୌଡ଼।
ଖରା ବହୁତ। କାଲି ଆମେ ଆଇଲୁ, ବାସ୍ ଏସି ଦେଇକି ଗାଧେଇ ପାଧେଇକି ଶୋଇପଡ଼ୁଛୁ, ବାସ୍, ଆଉ କିଛି ବି କରିନୁ।
ତାପରେ ହେଉଛି କ'ଣ? ହଁ।
ସକାଳ ଏକାଥରେ 8ଟା ହେଲା, ଆମେ ସମସ୍ତେ ଉଠିଲୁ। ଆଉ ମାମୁଙ୍କ ପୂଜା ବି ପୁରା କମ୍ପ୍ଲିଟ୍ ହେଇନଥିଲା। ଘଟଗାଁରେ ପୂଜା ହେଇଥିଲା, ପ୍ଲସ୍ ଏଠି ବି ପୂଜା ହେଉଛି ବର୍ତ୍ତମାନ।
ତ ଆସନ୍ତୁ ଯିବା ଦେଖିବା।
ଏଠି ଭୋଗ ଫୋଗ କଟା ଚାଲିଛି, ଦେଖିପାରୁଥିବେ। ସେଠି ନନା ପୂଜା କରୁଛନ୍ତି।
ଆମର ବର୍ତ୍ତମାନ ଫଳ କଟା ଚାଲିଛି, ଗାଡ଼ି ପୂଜା ଆରମ୍ଭ ହେଇଗଲାଣି। ଆଉ ଅଳ୍ପ ସମୟ ପରେ ଆମର ପୂଜା ସରିଯିବ ଆଉ ଗାଡ଼ି ଲାଇନରେ ବାହାରିଯିବ ଆଉ କ'ଣ।
ଚୁଇଁ ଫଳ କାଟୁଛ, କେମିତିଆ କଣ ଲାଗୁଛି?
ଫଳ କାଟୁଛି, ବହୁତ ଭଲ ଲାଗୁଛି। ଖାଲି ଆମ ଗାଁ ଗାଡ଼ି ଯାଇଥିଲା, ଘଟଗାଁ ଯାଇଥିଲା, ବୁଲିକି ଆଇଲା। ରାତିରେ ଆମେ ବହୁତ ଏନ୍ଜୟ କରିକି ଆଇଲୁ। ଆସିଲା ପରେ ଆମର ଗାଡ଼ି ସେଠି ନନା ଆମର ପୂଜା କରୁଛି। ଆମ ଗାଡ଼ି ଆଜି ଲାଇନ୍ରେ ଯିବ, କଲିକତା ଆଜି ଗାଡ଼ି ବାହାରିକି ଯିବ। ଆମେ ବି କଲିକତା ଯିବୁ ଆଜି, ବୁଲିକି ଏନ୍ଜୟ କରିବୁ। କାଲିକି ଆସିଲେ ତୁମକୁ କହିବୁ।
ଅଗ୍ନି ଲଗାଏ ଗମୟଂ ଉପଲିପ୍ୟଂ ଉପଲିପ୍ୟଂ ଅଭୂକ୍ଷଂ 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 ଗମୟଂ ଗମୟଂ। ହରେ ଓಂ ଶ୍ରୀ ବିଷ୍ଣୁ।
ଦେଖନ୍ତୁ, ବର୍ତ୍ତମାନ ପୂଜା ଚାଲିଛି।
ଓಂ ଅଗ୍ନି ମନ୍ତ୍ରସ୍ୟ କୌଶିକ ବ୍ରହ୍ମା ଋଷେः ଅଗ୍ନି ଦେବତାଭ୍ୟୋ ଅଗ୍ନି ଅଗ୍ନି ନାମଗ୍ନେ ନମୋ ନମଃ।
ଶୋଇକି ଉଠିକି ଡାଇରେକ୍ଟ ଆମେ ପୂଜାରେ ଉଠିଲୁ।
ଓಂ ଅଗ୍ନି ପ୍ରଜଗ୍ନିତାମଗ୍ନେ।
ଦେଖିପାରୁଥିବେ, ପୂଜା ଚାଲିଛି ବର୍ତ୍ତମାନ। ଏପର୍ଯ୍ୟନ୍ତ ହୋମ ଯୋଉ ହୁଏ ଲାଗିନାହିଁ, ଲାଗିବ।
ଅଗ୍ନି ଦେବତାଭ୍ୟୋ ସ୍ୱାଗତମ ସୁସ୍ୱାଗତମ୍।
ଫାଇନାଲି ଲାଗିଗଲା ହୋମ, ଦେଖିପାରୁଥିବେ।
ଅଗ୍ନୟେ ନମୋ ନମଃ।
ଏପଟେ ଗାଡ଼ି ସଜା ହେଇକି ରହିଛି, ସେପଟେ ବି ଗେଣ୍ଡୁ ଫୁଲ ସଜା ଚାଲିଛି, ଦେଖିପାରୁଥିବେ। ଗୁନ୍ଥା ଚାଲିଛି ଫୁଲ ଗାଡ଼ିରେ ସଜା ହବ ବୋଲି। ଏପଟେ ପୂଜା।
ସ୍ୱାହା, ପାଦ୍ୟଂ ସ୍ୱାହା, ଅର୍ଘ୍ୟଂ ସ୍ୱାହା, ଧୂପୟଂ ସ୍ୱାହା, ଧୂପରିବାଧାଚମଣିୟଂ ସ୍ୱାହା। ତସ୍ୟଂ ପ୍ରାର୍ଥୟେत्। ଓಂ ଅଗ୍ନି ପ୍ରଜଗ୍ନିତମଂ ଦେହେ ଜାତ ବେଦହୁତାସନଂ ସୁବର୍ଣ୍ଣଂ ବର୍ଣ୍ଣମମଳଂ।
ଦେଖନ୍ତୁ, ଇନର ଟ୍ୟାଲେଣ୍ଟ, ହୁଳୁହୁଳି ଜଣେ କେମିତି ପକଉଛନ୍ତି। ମା ବାଥରୁମ୍ ପଳେଇ ଯାଇଛନ୍ତି, ତାଙ୍କୁ ଦେଖନ୍ତୁ।
ଆଗରୁ ମଧ୍ୟ।
ଫଳ କଟାକଟି ସରିଲାଣି।
ଏବେ ଦେଖନ୍ତୁ, ବସ୍ ସଜାସଜି ହେଇଯାଇଛି। ଆଉ ଏବେ ତା ଯୋଉ ଚକା ତଳେ ଲେମ୍ବୁ ଦିଆଯିବ ନା?
ହଁ।
ଏବେ ଲେମ୍ବୁ ଦିଆଯିବ, ତ ଯୋଉ ଗଡ଼େଇକି ଦିଏ ସେଟା ମୋତେ ସେଇ ପାର୍ଟଟା ବଢିଆ ଲାଗେ ପୂଜାରେ। ତ ଏବେ ମଧ୍ୟ ସେଇଟା ହବ।
ମହାଦେବ।
ଦେଖନ୍ତୁ, ମୋର ଯୋଉଟା ଫେଭରେଟ୍ ପାର୍ଟ ସେଇଟା ବର୍ତ୍ତମାନ ହବ, ଲେମ୍ବୁ ଚିପୁଡ଼ା ଯିବ।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମ ଘଟଗାଁ ଗସ୍ତ କେମିତି ଥିଲା। ଘଟଗାଁ ଗସ୍ତ, ମୁଁ ମାନେ ମୁଖ୍ୟମନ୍ତ୍ରୀ ନୁହେଁ, ମୁଁ କହୁଛି ମଜାରେ, ଓକେ।
ଆକ୍ଚୁଆଲି ଏତେ ଗରମ ହଉଥିଲା, ଆପଣମାନେ ଜାଣିପାରୁଥିବେ।
ଆମେ କେମିତି କଳା କୁଟକୁଟିଆ ଆଉ ମୁର୍କୁଟିଆ ଭଳିଆ ଦେଖାଉଥିଲୁ, ଆପଣମାନେ ଦେଖିଥିବେ। ଓକେ, ତ କେମିତି ଲାଗିଲା video?
ଯେତିକି ଯାହା ଆମ ଦ୍ୱାରା ହେଇପାରିଲା ଆମେ
ଆମେ ସେତିକି କଲୁ। ବହୁତ ବି କିଛି କରିପାରୁନୁ, କାରଣ ବହୁତ ଖରା ହଉଥିଲା। ଆପଣମାନେ ଜାଣିଥିବେ, ଖରାରେ ପୁଣି ନିଜେ ବୁଲି ବୁଲାବୁଲି କରିକି ପୁଣି ଫୋନକୁ ହ୍ୟାଣ୍ଡେଲ କରିବା ବହୁତ କଷ୍ଟ, ପୁଣି ଭ୍ଲଗିଂ ବହୁତ କଷ୍ଟ।
ହଦଗଡ଼ରେ ଯାଇକି ଆମେ ଫୋନ୍ ଧରିବାକୁ ହିଁ ଇଚ୍ଛା ହେଲାନି।
ଓକେ, ତ କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ନିହାତି କହିବେ। ଭଲ ଲାଗିଥିଲେ
ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, କରନା।
ସେୟାର କରିଦେବେ। ମୋ ମୁହଁ ପାଖରେ ସବୁବେଳେ ଖେଞ୍ଚା ହେଉଛି ଏଇଟା। ଓକେ, ତ ପୁଣି ଦେଖା ହବା next vlog. Till then, bye, love you all.